Saying, but I'm getting more emotional. ଏ ବିଷୟରେ ଯେତେବେଳେ ବି କଥାବାର୍ତ୍ତା ହେଲେ ଆଜ୍ଞା, ଆଖି କାହିଁକି କେଜାଣି ପାଣି ପଳେଇ ଆସେ। ମୋ ଭିତରେ ମୁଁ ହିଁ ମରିଯାଇଥିଲି। ଯାହାକୁ ଆପଣ ଆଜି ଦେଖୁଛନ୍ତି, it's new me, ଜଣେ ନୂଆ ଅନୁଭବକୁ ଆପଣ ଦେଖୁଛନ୍ତି। ଯେତେବେଳେ ବି ମାନେ ଭାବେ, ମୁଁ ଫୋନ୍ କରିକି ଥରେ ଦୁଇଥର ଜଣେ ଦୁଇ ଜଣ ସାଙ୍ଗରେ କଥାବାର୍ତ୍ତା ବି ହେଇଛି ଆଉ ଘର ଲୋକଙ୍କୁ ବି ଜଣାଏ। ଯେତେବେଳେ ପ୍ରଥମ ମୁଁ ଦେଖିଲି ଗୋଟେ ଦୁଇଟା ଭିଡ଼ିଓ ନା, ଯେଉଁମାନେ ବାହାରିକି କହୁଛନ୍ତି କି ଭାଇ ଏମିତି ଭଲ ମଣିଷ, ଭାଇଙ୍କର ଫିଲ୍ମ ଆସିବା କଥା ବା ଅନୁଭବ ଆସିଲେ ଭଲ ହେବ, ଅନୁଭବର କିଛି ମାନେ ଅସୁବିଧା ହେଇନି, ଲୋକ ତାକୁ ସେତିକି ଭଲ ପାଉଛନ୍ତି, ଏସବୁ ଜିନିଷ ଯେତେବେଳେ ଲୋକ କହିଲେ, I had literally cried. ମୁଁ କାନ୍ଦି ପକେଇଛି ଆଜ୍ଞା, ମିଛ କାହିଁ କହିବି? କାରଣ ମୋ ଜୀବନରେ ମାନେ ଏତେ ନିନ୍ଦା କେବେ ଶୁଣିନଥିଲି ଯେତିକି ଗତ 3 ବର୍ଷ ମୋ ଜୀବନରେ ମୋତେ ଶୁଣିବାକୁ ମିଳିଲା। କିଛି ଭୁଲ ନଥାଇକି ଯଦିଓ ମୁଁ କାହାକୁ ଦୋଷ ଦେବିନି, କାହାକୁ କାହା ପ୍ରତି ମୁଁ କୌଣସି ଖରାପ ମନୋଭାବ ରଖିନାହିଁ, କିନ୍ତୁ ସେଇ ସମୟରେ ଯେତେବେଳେ ଏତେ କିଛି ଭୋଗିଲା ପରେ ଯେଉଁ କେତେଜଣ ବାହାରିକି ଯେଉଁ ଭଲ ପାଇବା ଅଜାଡ଼ି ଦେଉଥିଲେ ନା, ମୁଁ ସେମାନଙ୍କୁ କ'ଣ କହିକି ଧନ୍ୟବାଦ ଦେବି? ମୋର ନିଜର ଭାଇମାନେ ଅନେକ ଜଣ ଆମ ଫିଲ୍ମ କଳାକାରମାନେ, ମୋର ସାନ ଭାଇମାନେ ବାହାରିକି କହିଛନ୍ତି, ଫିଲ୍ମ ଟେକ୍ନିସିଆନ୍ସ, ହଲ୍ର ଟେକ୍ନିସିଆନ୍ସ ମାନେ, ଷ୍ଟାଫ୍ ମାନେ, ସେମାନେ କହିଛନ୍ତି। ସେମାନେ ଆପଣମାନେ ମୋ ପାଇଁ ଆଜ୍ଞା ଭଗବାନଠୁ ବି ବଳିକି ହେବେ। And I can never, never forget the love that you all have showered upon me. And ଆପଣମାନଙ୍କ ଭଳିଆ ଚ୍ୟାନେଲ୍ସ ଏବଂ ଅନ୍ୟ ବି ବହୁତ ଚ୍ୟାନେଲ୍ସ ଅଛନ୍ତି ଯେଉଁମାନେ ମାନେ ସେସବୁ ନ୍ୟୁଜ୍କୁ ଦେଖେଇଲେ, ପ୍ରସାରିତ କଲେ। ମୋ ବାପା ମାଆଙ୍କୁ ଯେତିକି ଖୁସି ଆପଣମାନେ ଦେଇଛନ୍ତି ପଜିଟିଭ୍ ନ୍ୟୁଜ୍ ବଜେଇକି, ଆଉ ମୋତେ କ'ଣ ସାହସ ଦେଇଛନ୍ତି ଆଗକୁ ବଢ଼ିବା ପାଇଁକି, ନ ହାରିବା ପାଇଁ, ନ ଡରିବା ପାଇଁ, ଯେତେ ଶବ୍ଦରେ ତାକୁ କହିଲେ ବି କମ୍ ପଡ଼ିଯିବ ଆଜ୍ଞା। So I am saying, but I am getting more emotional. ଏ ବିଷୟରେ ଯେତେବେଳେ ବି କଥାବାର୍ତ୍ତା ହେଲେ ଆଜ୍ଞା, ଆଖି କାହିଁକି କେଜାଣି ପାଣି ପଳେଇ ଆସେ, because ମୋ ଭିତରେ ମୁଁ ହିଁ ମରିଯାଇଥିଲି, ମୁଁ ହିଁ ନିଜେ ନିଜ ଭିତରେ ବଞ୍ଚିକି ଆଉ ନଥିଲି। ସୋ ଯାହାକୁ ଆପଣ ଆଜି ଦେଖୁଛନ୍ତି, it's new me, ଜଣେ ନୂଆ ଅନୁଭବକୁ ଆପଣ ଦେଖୁଛନ୍ତି, ଯିଏକି ବହୁତ କିଛି ଶିଖିଲା ଏ ଗତ 3 ବର୍ଷରେ। ଯେଉଁ 3 ବର୍ଷରେ ମୁଁ ଯାହାଟା ବି ଶିଖିଛି ଆଜ୍ଞା, ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କଠୁ, ବହୁତ ନିଜ ଲୋକମାନଙ୍କଠୁ ବି ଶିଖିବାକୁ ପାଇଛି ଆଜ୍ଞା, ଯେଉଁଟାକି କେବେ ସ୍ୱପ୍ନରେ ବି ଭାବିନଥିଲି। ତ ସେଇଟା ହେତୁ ପାଇବା ଦିନରୁ ସେ 3 ବର୍ଷର ଆରମ୍ଭ ପର୍ଯ୍ୟନ୍ତ ମୁଁ ସେତିକି ଶିଖିପାରିନଥିଲି, ଯେଉଁ ମ୍ୟାଚୁରିଟି, ଯେଉଁ ଶିଖିବାର ଜିନିଷ ଏଇ ଗତ 3 ବର୍ଷରେ ପାଇଛି। So life is full of challenges, I realized, and I am ready to face every challenge that comes my way, and I can commit କି ମୁଁ ହାରିବିନି କେବେ। ଏଇ ଯେଉଁ ସମୟ ମଣିଷ ଜୀବନ ଆସେ ନା, ଏକରେ ତ ଭଗବାନ ମାନେ କାହା ଜୀବନ ଏମିତି ସମୟ ନ ଆଣନ୍ତୁ, ଦ୍ୱିତୀୟତଃ କହିବି ଯଦି ଆସୁଛି ତାକୁ ଆମେ ପଜିଟିଭଲି ନେବା। କହିଦେବାଟା ବହୁତ ସହଜ ଆଜ୍ଞା, ତ ମୁଁ ସେମିତି ମିଛ କିଛି କହିବି ନାହିଁ। ଫେସ୍ କରିବା ଯାହା ବି ଆସୁଛି ଲାଇଫ୍ରେ, ଯାହା ବି ଆସୁଛି ଫେସ୍ କରିବା, ଡରିବାନି। ଆଉ ଜଷ୍ଟ ମନେ ରଖିଥିବେ ଗୋଟେ କଥା, ଆମେ ମନ୍ଦିର ଯାଉ ମୂର୍ତ୍ତିକୁ ପୂଜା କରିବା ପାଇଁକି, ଠାକୁରଙ୍କର ଫଟୋ ଦେଖିକି ଆମେ ପୂଜା କରୁ, କିନ୍ତୁ କେବେ ବି ଆମେ ଆମର ବାପା ମାଆଙ୍କୁ ପଚାରୁନାହିଁ କି ତୁମ ଦେହ କେମିତି ଅଛି ବାପା, ମାମି ତ ଦେହ ଭଲ ଅଛି ତ ମେଡ଼ିସିନ୍ସ କ'ଣ ଖାଉଛ, କେବେ ସେଟାକୁ ଆମେ ପଚାରୁନୁ। ସେଇ ଗୋଟିଏ ଜିନିଷ କରିଦିଅନ୍ତୁ ଆଜ୍ଞା, କେଉଁ ମଣିଷକୁ କେଉଁ ମନ୍ଦିର ଯିବା ଦରକାର ନାହିଁ ଆଉ। ତାପରେ just love your parents, take care of them. Daily ବାପା ମାଆଙ୍କୁ ମୁଣ୍ଡିଆ ମାରି ଘରୁ ବାହାର, ମାଆଙ୍କର ହାତ ଟିକେ ତୁମ ମୁଣ୍ଡ ଉପରେ ଥରଟେ ଲାଗିଯାଉ ଘରୁ ବାହାରିବା ପୂର୍ବରୁ, ପୃଥିବୀର ଯେତେକ ଚ୍ୟାଲେଞ୍ଜେସ୍ ଆସିବ ନା, ସବୁ ଫେସ୍ କରିବାର କ୍ଷମତା ପାଇବ।